ଦେବଗଡ଼ର ତିଲେଇବଣିଠାରେ ବିଜେଡିର ବୁଥସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ କର୍ମୀଙ୍କ ମଧ୍ୟରେ ନୂଆ ଜୋଶ ଭରିଛି ତାଙ୍କ ଉପସ୍ଥିତି।
କ'ଣ ଅଛି, ଗାଈ କ'ଣ ଅଛି, ଗାଈ ପରମିଶନ ତାଙ୍କୁ ହାତ ଦେଇ ଆଗକୁ ବଢ଼ିବ।
ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ।
ତେଣୁ ଆମମାନଙ୍କ ପ୍ରଥମେ ଏଠିକାର ସମସ୍ତ ସଦସ୍ୟ, ସମ୍ପୂର୍ଣ୍ଣ ଯେଉଁ
ଓଡ଼ିଶାର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ରାଜନୀତି କରୁଥିବା ନେତାଙ୍କୁ ଆଗାମୀ ଦିନରେ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ପ୍ରଶିକ୍ଷଣ ଶିବିରରେ ଦେବଗଡ଼ ବିଧାନସଭା ଆସନ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମେତ ଜିଲ୍ଲାର ବହୁ ବିଜେଡି ନେତା ସାମିଲ ହୋଇଥିଲେ।
ଆମର ବିଜୁଳି ଇଣ୍ଡଷ୍ଟ୍ରି ସେମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ
ଆଜି ଆମର ସମସ୍ତ ଦେବଗଡ଼ ନିର୍ବାଚନ ସମସ୍ତ ବ୍ଲକରେ ଏବଂ ମ୍ୟୁନିସିପାଲିଟି କର୍ମୀ ଅଛି। ଆମ କର୍ମୀ ମଧ୍ୟରେ ଆମର ଯେଉଁ ଆଗାମୀ 25 ତାରିଖ ଯେଉଁ ନିର୍ବାଚନ ଆସୁଛି, ତାର କେମିତି ରୂପରେଖ ହେବ, କେମିତି ରହିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଶପଥ ନେଇଛନ୍ତି ଏଥର ଦେବଗଡ଼ର ପରିବର୍ତ୍ତନ ସ୍ୱର ଶୁଣିବେ।
ଦେବଗଡ଼ରେ ଗୋଟିଏ ବି ଶିଳ୍ପ ସାର୍ ହେଇନାହିଁ ଏପର୍ଯ୍ୟନ୍ତ।
ଆପଣଙ୍କର ଏଠୁ ବାରମ୍ବାର ରିପ୍ରେଜେଣ୍ଟେସନ୍ ଯେତେବେଳେ ଯାଉଛି, ଆର ପ୍ରକୃତ ରିପ୍ରେଜେଣ୍ଟେସନ୍ ଯାଇ ପହଞ୍ଚି ପାରୁନି। ସେଇଥିପାଇଁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ପାର୍ଲାମେଣ୍ଟ କରିଛନ୍ତି ଏବଂ ରୋମାଞ୍ଚ ଦେଇଛନ୍ତି। ଏଥର ମୋତେ ଦେଖାହେଉଛି ପରିବର୍ତ୍ତନ ସ୍ୱର ଡେଫିନେଟଲି ହେବ, ତାପରେ ଡେଫିନେଟ୍ ଡେଭଲପମେଣ୍ଟ ହେବା ଧାରା ଏଠି ଆରମ୍ଭ ହେବ।